ବାବା ଲୋ ବାବା, ଆଜି ଟ୍ରେଣ୍ଡସ୍ ଗଲା ପରେ ଏବେ ଆସିଗଲା ନୂଆ ଫ୍ୟାସନ ଫ୍ୟାକ୍ଟ୍ରି। ଆଉ ତା ଭିତରେ ଏତେ ଯେ ଭିଡ ହବ ବୋଲି ମୁଁ କେବେ ଭାବିନଥିଲି। ଜୟ ସାଙ୍ଗମାନେ, ସବୁଦିନ ପରି ମୁଁ ଆସି ଦୋକାନଟା ଖୋଲି ଖୋଲି ସାରିଲା ପରେ ଆଗେ ସବୁ ସେଟଅପ୍ କରିଦେଇକି ଆଉ କିଛି ଭାଇମାନେ ଭଉଣୀ ମାନେ ଆସିଲେ, ଖାଇବା ପାଇଁ ଦେଇ ଦେଇଥିଲି। ଆଉ ଏପଟେ ଦେଖିଲା ବେଳକୁ ଖାଲି ଫ୍ୟାସନ ଫ୍ୟାକ୍ଟ୍ରିର ଖାଲି ବାଇକ୍ ଆଉ କାର। ଆଉ ଫ୍ୟାସନ ଫ୍ୟାକ୍ଟ୍ରି ଭିତରେ ଏତେ ଯେ ଲୋକ, ସଂଖ୍ୟା ଗଣିଲେ ନ ସରେ। ଆଉ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଏବେ ଫ୍ୟାସନ ଫ୍ୟାକ୍ଟ୍ରିରେ 80% ଡିସକାଉଣ୍ଟ ଚାଲିଛି। ସମସ୍ତେ ଆସି ଥରେ ଥରେ ଦେଖି ଯାଆନ୍ତୁ। ଆଉ ତାପରେ ମୁଁ ଦୋକାନକୁ ପଳେଇ ଆସିଲି, କାହିଁକି ନା ମୁଁ ସେପଟେ ଆଉ ଭିଡିଓ କରିବା ପାଇଁ ଜମା ଟାଇମ ପାଇନଥିଲି। ମୋ କଷ୍ଟମର ମାନେ ବି ଆସିଥିଲା, ଆଉ ଭିଡିଓ କରିବା ପାଇଁ ଜମା ଟାଇମ ପାଇନଥିଲି। ଆଉ ତାପରେ ଆମ ଦୁଇ ଜଣ କିଛି ଭାଇ ଆସିଲେ। ସେ ଭାଇ ମାନେ ମୋ ଭିଡିଓ ଦେଖିକି ଆସିଲେ। କହିଲେ କି ଭାଇ, ମୁଁ ତମ ଭିଡିଓ ଦେଖିକି ଆସିଛି, ମତେ ଖାଇବା ପାଇଁ ଦେଇଦିଅ। ଆଉ ସେ ଭାଇ ମାନଙ୍କୁ ଖାଇବା ପାଇଁ ଦେଇଦେଇଥିଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ଜଣେ ଭାଇ ଆଉ ଜଣେ ଭଉଣୀ ମୋ ଭିଡିଓ ଦେଖି ଆସିଲେ। କହିଲେ, ଭାଇ, ମୁଁ ତୁମ ଭିଡିଓ ଦେଖିକି ଆସିଛି, ଆଉ କେବେ ଫ୍ରି ମିଳିବ କେବେ? ମୁଁ ଫ୍ରି ତ ନିଶ୍ଚିତ ମିଳିବ। କ୍ୟୁଟି ଝିଅକୁ କିଣିକି ଆସିଥିଲେ, ଆଉ ସେ ଝିଅକୁ ମୁଁ ଦିଟା ଶୁଖୁଲା ପୁରୀ ଦେଇଥିଲି ଖାଇବା ପାଇଁ। ଧନ୍ୟବାଦ ଦେବି ସମସ୍ତଙ୍କୁ, କାହିଁକି ନା ମତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ତାପରେ ବାଲିଆପାଲୁ ଆଉ ପଞ୍ଚୁରିକି ଆଉ ଆମ ବାସୁଦେବପୁର କିଛି ଭାଇ ଆଉ ଭଉଣୀ ମାନେ ଆସିଲେ। ସେ ବି ପୁଣି ମୋ ଭିଡିଓ ଦେଖିକି ଆସିଥିଲେ। ସିଏ କହିଲେ କି ଭାଇ, ମୁଁ ତୁମ ଭିଡିଓ ଦେଖେ ଆଉ ମୁଁ ନିଜେ ଭିଡିଓ କରେ। ଆଉ ଭାଇ ଆଉ ଭଉଣୀ ମାନେ ଆସିଲେ, ସେ ମୋ ସହ ବହୁତ କିଛି ମଜା କରିଥିଲେ, ମତେ ବହୁତ ଖୁସି ଲାଗିଥିଲା। ଆଉ ବାଲିଆପାଲୁ ଜଣେ ଦିଦି ଆସିଲେ, ସିଏ ମୋ ଭିଡିଓ ଦେଖନ୍ତି ଆଉ ସେ ପୋଷ୍ଟାଲରେ କାମ କରନ୍ତି। ଆଉ ଅଫିସରେ ବସିଲା ପରେ ମୋ ଭିଡିଓ ସମସ୍ତଙ୍କୁ ଦେଖନ୍ତି ଆଉ ନିଜେ ବି ଦେଖନ୍ତି। ଦିଦିଙ୍କୁ କିଏ କିଏ ଚିହ୍ନିଛ, ମତେ ଟିକେ କମେଣ୍ଟରେ ନିହାତି କହିବେ। ଆଉ ତାପରେ ମୋ କାକା ଜଣେ ଆସିଲେ, ଆଉ ସିଏ ବି ନିଜେ ଭିଡିଓ କରନ୍ତି ଆଉ ମୋ ଭିଡିଓ ବି ଦେଖନ୍ତି। ଆଉ ମୋ କାକା ବି ଭିଡିଓ କରନ୍ତି, ତାଙ୍କ ଭିଡିଓ କିଏ କିଏ ଦେଖିଛ, ମତେ କମେଣ୍ଟରେ ନିହାତି କହୁଥିବେ। ଆଉ ମୋ କାକା ଭିଡିଓ ଯିଏ ଦେଖୁଥିବ, ତାଙ୍କୁ ଟିକେ ସପୋର୍ଟ କରୁଥିବ। ଆଉ ମୋ କାକା ଯେ ଭିଡିଓ କରନ୍ତି, ସିଏ ଭିଡିଓ କରିବା ପାଇଁ ଗୋଟେ ଷ୍ଟାଣ୍ଡ ଆଣିଥିଲେ। ଆଉ ଏ ଷ୍ଟାଣ୍ଡ ଟା ଦାମ କେତେ ଟଙ୍କା, ମତେ ଟିକେ କମେଣ୍ଟରେ ନିହାତି କହିବେ। ମୋ କାକା ଯୋଉ ଷ୍ଟାଣ୍ଡ ଆଣିଥିଲେ, ସେ ଷ୍ଟାଣ୍ଡ ର ମୁଁ ଦିଟା ମାତ୍ର ସର୍ଟ ମାରି ଦେଇଥିଲି, ଆଉ ସେ ସର୍ଟ ଟା ବି ପୁରା ଖତରା ହଉଛି। ଆଉ ତାପରେ ଜମା ଡେରି ନ କରି ମୋ କାକାକୁ ସାଙ୍ଗେ ସାଙ୍ଗେ ମୋ ବାପା ଖାଇବା ପାଇଁ ଦେଇ ଦେଇଥିଲେ। ଆଉ ତାପରେ ଦେଖିଲା ବେଳକୁ ଯେ ଆମ ଆଳୁ ଦୋକାନୀ ଭାଇ ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଇଥିଲେ। ଆମ କାକା ଯଦି ଖାଇବାରେ ଯଦି ବ୍ୟସ୍ତ, ଆଉ ମତେ ଆଉ ଜମା କ୍ୟାମେରାକୁ ଚାହୁଁନାହାନ୍ତି। ଆଉ ମୋ କାକା ଖାଇସାରିଲା ପରେ ତାଙ୍କ ରିଭ୍ୟୁ ଟା କଣ ଦଉଛନ୍ତି, ଶୁଣନ୍ତୁ।
ଏମିତି ସ୍ୱାଦିଷ୍ଟ ଜିନିଷ କେବେ କୋଉଠୁ ପାଇବେନି, କେବଳ ସାହୁ ଗୁପଚୁପ ଷ୍ଟଲ।
ଆଉ ମୋ କାକା ଖାଇସାରିଲା ପରେ ତିନି ଜଣ ଭାଇ ଆସିଥିଲେ, ସିଏ ବି ପୁଣି ଏଇ ବାଲିଆପାଲୁ। କିନ୍ତୁ ସେତେବେଳକୁ ନାଇଁ ମୋ ମାଲ ଗୁଡା ନେଇ ସରିଗଲାଣି। କହିଲେ କି ଭାଇ, ମୋ ଭାଗ୍ୟରେ ନଥିଲା, ସେଇଥିପାଇଁ ଆଜି ମୋ ଭାଗ୍ୟରେ ଖାଇବା ପାଇଁ ମିଳିଲାନି। ଆଉ ଏଇ ଉଲୁଡା ପାଖରୁ ଆସିଲେ, କିନ୍ତୁ ଟିକେ ଲେଟ୍ କରିଦେଲେ ବୋଲି ଭାଇ ମାନଙ୍କ ଆଜି ଖାଇବା ପାଇଁ ପାଇଲେନି। ଧନ୍ୟବାଦ ଦେଇ ଭାଇ ମାନଙ୍କୁ, କାହିଁକି ନା ଏତେ ଉଲୁଡା ବାଟରୁ ଆସିଥିବାରୁ। ଆଉ ସମସ୍ତେ ଗୋଟେ ଲେଖା ସବସ୍କ୍ରାଇବ କରିଦିଅ, କାହିଁକି ନା ଜୁଲାଇ 29ରେ ଗୋଟିଏ ଦିନ ଫ୍ରି ମିଳିବାର ଅଛି। ଆଉ ତାପରେ ମୁଁ ଦୋକାନଟା ଗୁଚିକି ଘରକୁ ବାହାରି ପଡିଥିଲି। ଆଉ ମତେ ଗାଉଁଲି ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଉ ଯେମିତି ବ୍ଲଗ।